ଉତ୍ତର ପରେ ଏବେ ଇସ୍ରାଏଲ ସେନାର ଟାର୍ଗେଟରେ ଦକ୍ଷିଣ ଗାଜା। ଦକ୍ଷିଣ ଗାଜାର ହମାସ ସହରରେ ଗତକାଲି ଜବରଦସ୍ତ ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ ସେନା। ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚିକିତ୍ସାଧୀନ ଅବସ୍ଥାରେ ଖାନ୍ ୟୁନିସ୍ ସହର ଏକ ହସ୍ପିଟାଲରେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଥିଲା। ଗତକାଲିର ଏୟାର ଷ୍ଟ୍ରାଇକ୍ ପରେ 23 ଜଣଙ୍କ ଗୁରୁତର ଅବସ୍ଥାରେ ମେଡିକାଲରେ ରଖାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଅଛନ୍ତି। ପାଲେଷ୍ଟାଇନରେ କିଛି ଦିନ ଧରି ବନ୍ଦ ଥିବା ମୋବାଇଲ ଓ ଇଣ୍ଟରନେଟ୍ ସେବା ପୁଣି ଥରେ ଆରମ୍ଭ କରିଛି ପାଲଟେଲ। ଯୋଗାଯୋଗ ଲାଗି ଇନ୍ଧନ ଇସ୍ରାଏଲ ପକ୍ଷରୁ ଯୋଗାଇବା ପରେ ଏହି ସେବା ଆରମ୍ଭ ହୋଇଛି। ଜାତିସଂଘ କାର୍ଯ୍ୟାଳୟ ଏବଂ ମୋବାଇଲ ଯୋଗାଯୋଗ ଲାଗି ଦୈନିକ ଦୁଇଟି ଇନ୍ଧନ ଟ୍ୟାଙ୍କର ଇସ୍ରାଏଲ ପଠାଉଛି। ଗାଜା ଉପରେ ହେଉଥିବା ଆକ୍ରମଣକୁ ବିରୋଧ କରି ଇସ୍ରାଏଲର ବିରୋଧୀ ଦଳ ହଦଶ ପାର୍ଟି ଇସ୍ରାଏଲରେ ବିରୋଧ ପ୍ରଦର୍ଶନ କରିଛି। ସେପଟେ ଯୁଦ୍ଧ ତୁରନ୍ତ ବନ୍ଦ କରିବାକୁ ଆହ୍ୱାନ କରିଛି ଜାତିସଂଘ। ଯୁଦ୍ଧରେ ବିରତି ଦେଇ ପୀଡ଼ିତଙ୍କୁ ମାନବୀୟ ସହାୟତା ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଛି ଜାତିସଂଘ। ଯୁଦ୍ଧରେ 12,000ରୁ ଅଧିକ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିବା ବେଳେ 2700 ନିଖୋଜ ଅଛନ୍ତି। ଏବେ ବି 240 ପଣବନ୍ଦୀକୁ ନିଜ କବ୍ଜାରେ ରଖିଛନ୍ତି ହମାସ ଆତଙ୍କୀ।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ସ୍ଥିତି ସାର୍ ଆହୁରି ଭୟାନକ ହେଲାଣି, ଗମ୍ଭୀର ଆଡ଼କୁ ଗତି କଲାଣି ସ୍ଥିତି। କିନ୍ତୁ ଏସବୁ ଭିତରେ ଜାତିସଂଘର ଇଏ ଆହ୍ୱାନ, ଏ ବାର୍ତ୍ତାକୁ ସାର୍ କେମିତି ଦେଖୁଛନ୍ତି କି ଯୁଦ୍ଧକୁ ଶୀଘ୍ର ବନ୍ଦ କରାଯାଉ, କାରଣ ଅକାଳରେ ଅନେକ ଲୋକଙ୍କର ଜୀବନ ବଳି ପଡ଼ିଲାଣି?
ମ୍ୟାମ୍, ଏଇ କଥାଟା ତ ଆମେ ଡେ ୱାନ୍ ରୁ କହୁଛୁ କି ଯୋଉ ପର୍ଯ୍ୟନ୍ତ ଜାତିସଂଘ ହସ୍ତକ୍ଷେପ କରିବନି, ଯୁଦ୍ଧଟା ଏମିତି ହିଁ ଚାଲି ରହିବ। କାଜୁଆଲିଟିଜ କାଫି ହେଲାଣି ମ୍ୟାମ୍। ଆଉ ଯେତେବେଳେ ସଦର୍ନ ଗାଜାରେ ଏବେ ଯୁଦ୍ଧ ପ୍ରବେଶ କରୁଛି, ଖାସ କର ଆଇଡିଏଫ ର ଟାର୍ଗେଟରେ ଥିବ ଖାନ ୟୁନିସ୍ ରେଫ୍ୟୁଜି କ୍ୟାମ୍ପ, ଯୋଉଠି ହମାସର ଗୋଟେ କମାଣ୍ଡ ସେଣ୍ଟର ଅଛି। ମତେ ଲାଗୁଛି କି ଏଇ ଯୁଦ୍ଧଟା ଆହୁରି ଟିକେ ଲମ୍ବେଇବ। ପ୍ଲସ୍ ଇସ୍ରାଏଲି ଫୋର୍ସେସ୍ ହମାସ, ହେଜବୁଲ୍ଲା ଆଉ ହୁଥି ରେବେଲ୍ସ ତିନି ଜଣଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ତ କୋଉଠି ନା କୋଉଠି ସେମାନେ ରିଲାଇଜ କରୁଛନ୍ତି କି ଯୁଦ୍ଧବାର ଆହୁରି ଲମ୍ବେଇବାର ବହୁତ ଚାନ୍ସ ଅଛି। ଶାନ୍ତି ସିକ୍ୟୁରିଟି କାଉନସିଲ ଆହ୍ୱାନ ତ ଦେଇଛି, କିନ୍ତୁ ଯୋଉ ଦିନ ପର୍ଯ୍ୟନ୍ତ ଗୋଟେ ପଜିଟିଭ ଡେଭଲପମେଣ୍ଟ ଆସୁନି କି ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲ ଯୁଦ୍ଧରେ ହସ୍ତକ୍ଷେପ କରୁନି, ସତରେ ଯୁଦ୍ଧର ଆକ୍ଚୁଆଲି କମ ସମୟରେ ସରିବାର
ସାର୍, ଜାତିସଂଘର ଉଦ୍ବେଗକୁ କିଭଳି ଦେଖନ୍ତି? ଜାତିସଂଘ ଏନେଇ ଉଦ୍ବେଗ ପ୍ରକାଶ କରୁଛି, କାରଣ ମୋବାଇଲର ସେବା ନାହିଁ, ଇଣ୍ଟରନେଟର ସେବା ନାହିଁ। ଆ ଭିତରେ କାଲି ଯେଉଁ ରିପୋର୍ଟ ଆସିଥିଲା, ପଣବନ୍ଦୀକୁ ହମାସ ମାରୁଛି, ଆଉ ଗୋଟେ ପଟେ ଇସ୍ରାଏଲ ରାଗି ଯାଇଛି ଆଉ ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଛି।
ମ୍ୟାମ୍, ଦେଖନ୍ତୁ, ଯୋଉ ଖବର ଏଇଟା ବି ଆସୁଛି ଯେ ହଷ୍ଟେଜେସ୍ ମାନଙ୍କ ମୃତ ଶରୀର ପାଯାଉଛି। ତ କୋଉଠି ନା କୋଉଠି ହଷ୍ଟେଜେସ୍ ମାନଙ୍କ ସେଫ୍ଟି ଆଉ ସିକ୍ୟୁରିଟି ବିଷୟ ବି ଇସ୍ରାଏଲ କାଫି ଚିନ୍ତିତ। ଆଉ ଗୋଟେ ଜିନିଷ କି ହମାସ ଗୋଟେ ଆତଙ୍କବାଦୀ ସଂଗଠନ, ସେ ନିଜର ମନସୁବା ପୁରା କରିବା ପାଇଁ କାହାର ବି ହତ୍ୟା କରିପାରିବ। ସେଥିପାଇଁ କୋଉଠି ନା କୋଉଠି ଆଇଡିଏଫ କୁ ଏଇ କଥାଟା ବି ଚିନ୍ତା କି ଯଦି ଯୁଦ୍ଧଟା ଆହୁରି ଲମ୍ବେଇବ ତ ଅଲଗା ଅଲଗା କଣ୍ଟ୍ରିଜର ଯୋଉ ହଷ୍ଟେଜେସ୍ ସେମାନେ ରଖିଛନ୍ତି, ତାଙ୍କୁ କିଛି କ୍ଷୟକ୍ଷତି ନ ହଉ। ତ ଆ ପାଇଁ ଏଇଟା ବି ଇମ୍ପୋର୍ଟାଣ୍ଟ କି ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ଆସୁ। ଏଇ କନଫିଡେନ୍ସ ବିଲ୍ଡିଂ ମେଜରରେ ଯୁଦ୍ଧ ବିରାମ ଘୋଷିତ ହଉ ଆଉ ପରସ୍ପର ଦି ଜଣ ପାର୍ଟି କଥାବାର୍ତ୍ତା କରିକି ପ୍ରୋବ୍ଲେମକୁ ନେଗୋସିଏଟ କରନ୍ତୁ।
ଆଜ୍ଞା ସାର୍, କିନ୍ତୁ ସାର୍ ବଡ଼ କଥା ହେଉଛି କି ହମାସ ଭଳି ଗୋଟେ ବଡ଼ ଆତଙ୍କବାଦୀ ସଂଗଠନକୁ ସମୂଳେ ନଷ୍ଟ କରିବା ମଧ୍ୟ ସାର୍ କ'ଣ ସମ୍ଭବ କି ଇସ୍ରାଏଲ ପକ୍ଷରେ, ଯୋଉ ଜିଦ୍ ଧରି ବସିଛି ଇସ୍ରାଏଲ?
ମ୍ୟାମ୍, ଇସ୍ରାଏଲ 1970 ମସିହାରେ ବି ବ୍ଲାକ୍ ସେପ୍ଟେମ୍ବର ନାଁରେ ଗୋଟେ ସଂଗଠନ, ଯୋଉଟା ସେତେବେଳେ ବହୁତ ପାୱାରଫୁଲ ଥିଲା, ତାଙ୍କୁ ପୁରାପୁରି ଜଡ଼ରୁ କାଢି ଦେଇଥିଲେ। ଇସ୍ରାଏଲର ସେ ଏକ୍ସପର୍ଟିଜ ଅଛି, କିନ୍ତୁ ଏଇଥିର ଡାଇନାମିକ୍ସ ବହୁତ ଅଲଗା। ହମାସକୁ ପୁରାପୁରି ନିପାତ କରିବାର ତ କଷ୍ଟ ହବ, କିନ୍ତୁ ହଁ, ହମାସର ଟପ୍ ଲିଡରସିପ ପ୍ଲସ୍ ଗ୍ରାଉଣ୍ଡ ନେଟୱାର୍କକୁ ଯଦି ଇସ୍ରାଏଲ ସାରିପାରିଲା କି ବର୍ବାଦ କରିପାରିଲା, ଏଇଟା ଇସ୍ରାଏଲ ପାଇଁ ଗୋଟେ ଆଚିଭମେଣ୍ଟ ନିଶ୍ଚୟ ରହିବ।
ସାର୍, କିନ୍ତୁ ଗୋଟେ ବଡ଼ କଥା, ଯେମିତି ଆପଣ ବାର ବାର କୁହନ୍ତି କି ଯେଉଁ ହୋଷ୍ଟେଜ ଅଛନ୍ତି ହମାସ ପାଖରେ, ତାଙ୍କୁ ସେ ଏଥିପାଇଁ ରଖିଛି କାରଣ ସେ ଆଲୋଚନା କରିପାରିବ, ସର୍ତ୍ତ ରଖିପାରିବ ଇସ୍ରାଏଲ ଆଗରେ। କିନ୍ତୁ ତାଙ୍କୁ ମାରିବା ପଛରେ କ'ଣ କାରଣ ରହିଛି? କାରଣ କାଲି ଆମେ ଦେଖିଥିଲୁ ସେ ଷ୍ଟୋରି, ଜଣେ ମହିଳାଙ୍କୁ ମାରିଛନ୍ତି, ତାଙ୍କ ସ୍ୱାମୀକୁ ମାରିଛନ୍ତି, ଯାହାର ପାଞ୍ଚଟି ସନ୍ତାନ ମଧ୍ୟ ରହିଛନ୍ତି। ଡରେଇବା ପାଇଁ ବା ଭୟଭୀତ କରିବା ପାଇଁ?
ମ୍ୟାମ୍, ମତେ ଲାଗୁଛି କି ହମାସର ଫାଇଟର୍ସ ମାନେ ନିଶ୍ଚୟ ଟିକେ ଡରିକି ଅଛନ୍ତି କି ସେମାନେ ପ୍ୟାନିକ କରିଗଲେ, ପ୍ୟାନିକ କରିକି ଏଇ ହଷ୍ଟେଜ କିଲିଂ ହେଲା। କାରଣ ଯଦି ହମାସ ଆକ୍ଚୁଆଲି ଗୋଟେ ଚାଲାକି ସଂସ୍ଥା, ସେତେବେଳେ ଜାଣୁଛନ୍ତି ଯେ ହମାସର ଟପ୍ ଲିଡର୍ସ ପଛରେ ଇସ୍ରାଏଲ ଲାଗିଛି, ସେମାନେ ଏଇ ପଣବନ୍ଦୀମାନଙ୍କୁ କିଛି ବି ହବାକୁ ଦେଇନଥାନ୍ତେ। କୋଉଠି ନା କୋଉଠି ଷ୍ଟ୍ରାଟେଜିକାଲି ଗୋଟେ ମିଷ୍ଟେକ୍ ହେଇଛି ହମାସରୁ। ଆଉ ସେମାନଙ୍କୁ ଗୋଟେ ଜିନିଷର କେୟାର ନେବାକୁ ପଡିବ କି ଯଦି ଏମିତି ସେ ପଣବନ୍ଦୀ ମାରି ଚାଲିଲେ, ସେମାନଙ୍କ ପାଖରେ ନେଗୋସିଏଟ କରିବା ପାଇଁ ଆଉ କିଛି ଜିନିଷ ରହିବନି ଇସ୍ରାଏଲିଜ ମାନଙ୍କ ସାଙ୍ଗେ।
Right sir.
Sir, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।